ହେଲା କି ସବୁ ପ୍ରକାର ଶାସ୍ତ୍ରୀୟ ସଙ୍ଗୀତ କେମିତି ପ୍ରୋତ୍ସାହନ ପାଉ, ଭୁବନେଶ୍ୱରର ଲୋକ ଶୁଣନ୍ତୁ, କାହିଁକିନା ଶାସ୍ତ୍ରୀୟ ସଙ୍ଗୀତ ସବୁରି ମୂଳରେ। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ଅଛନ୍ତି, ଆମର ଓଡ଼ିଶା ପାରଳାଖେମୁଣ୍ଡିରୁ ଜଣେ ଆସିଛନ୍ତି ଯେ ସାକ୍ସୋଫୋନ୍ ବଜାଉଛନ୍ତି, ଅତି ସୁନ୍ଦର ବାଦକ। ତାଙ୍କ ବିଷୟରେ ଲୋକ କମ୍ ଜାଣନ୍ତି, କିନ୍ତୁ ବହୁତ ଭଲ ସାକ୍ସୋଫୋନ୍ ବାଦକ। ତାପରେ ଆସିଛନ୍ତି ବାଙ୍ଗାଲୋରରୁ ଚୈତ୍ର, ଯିଏକି ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ପରିବେଷଣ କରିବେ। ଆମେ କାଲି ଅଛି ଆମର ଓଡ଼ିଶୀ କଣ୍ଠ ସଙ୍ଗୀତ, ରୂପକ କୁମାର ପରିଡ଼ା ଗାଇବେ। ତାପରେ ଅଛି ହିନ୍ଦୁସ୍ତାନୀ ସରୋଦ ବାଦନ। ସରୋଦ ବହୁତ କମ୍ ଆସେ ଭୁବନେଶ୍ୱରକୁ, ସୋ ସେ ଡକ୍ଟର ଚନ୍ଦ୍ରିମା ମଜୁମଦାର ଆସୁଛନ୍ତି ବଜେଇବାକୁ। ତା ତୃତୀୟ ଦିନ ଅଛି ଆମର ରବିଶଙ୍କର ପ୍ରଧାନ ଏବଂ ବୁଦ୍ଧାଦିତ୍ୟ ପ୍ରଧାନଙ୍କର ଦ୍ୱୈତ ସୀତାର ବାଦନ। ଆଉ ତାପରେ ଶେଷ କାର୍ଯ୍ୟକ୍ରମରେ ଦିଲିନା ପାତ୍ର, ଯିଏକି ପୁଣେରୁ ଆସୁଛନ୍ତି। ଆମର ସମୁଦାୟ 7 ଜଣ ଆର୍ଟିଷ୍ଟଙ୍କ ଭିତରୁ 5 ଜଣ ହେଉଛନ୍ତି ଓଡ଼ିଆ, ଓଡ଼ିଶାର ଲୋକ। ଦିଲିନା ବି ଶିଖୁଛନ୍ତି ପୁଣେରେ, କିନ୍ତୁ ସେ ହେଉଛନ୍ତି ଓଡ଼ିଶାର। ଆମେ ଚାହୁଁଛୁ ଓଡ଼ିଶାର ଲୋକ ଆହୁରି ଭଲ କରନ୍ତୁ, ଭଲ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରନ୍ତୁ। ହିନ୍ଦୁସ୍ତାନୀ ଜଗତରେ ବହୁତ କମ୍ ଓଡ଼ିଆ ଆସିଛନ୍ତି। ଦେଖିବେ ଆପଣ, ଜଣେ ଦୁଇ ଜଣଙ୍କ ଛଡ଼ା ଆଉ କାହାରି ମନେ ପଡ଼େନି ହିନ୍ଦୁସ୍ତାନୀ ଜଗତରେ। ସୋ ବିଲିନା ଏବେ ନାଁ କରୁଛନ୍ତି। ଆମେ ତାଙ୍କୁ ଚାହୁଁ ସମସ୍ତେ ଶୁଣନ୍ତୁ, ତାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ।